ନମସ୍କାର ଫ୍ରେଣ୍ଡସ୍। ତ ଆଜି ଆମେ ଆଲୋଚନା କରିବା ଗୋଟିଏ ବଡ଼ ଚେଞ୍ଜେସ୍, ଯେଉଁ ଚେଞ୍ଜେସ୍ ଆସିସାରିଛି ଅଲରେଡ଼ି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତ ସିଲାବସ୍ ଅଲରେଡ଼ି ଚେଞ୍ଜ ହୋଇସାରିଛି। ତ ସେଇ ସିଲାବସ୍ ଚେଞ୍ଜ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଠିକ୍ ଅଛି, ଆପଣମାନେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ କହୁଛି ଡିଟେଲ୍ସ। ପ୍ରଥମ କଥା, ଆମେ ସାହିତ୍ୟରେ ଆଲୋଚନା କରିବା। ତ ବର୍ତ୍ତମାନ ସାହିତ୍ୟରେ କେତୋଟି ହେବ ଟୋଟାଲ୍ ନା ଟୋଟାଲ୍ ଚାରୋଟି ପରୀକ୍ଷା ହେବ। କେତୋଟି ପରୀକ୍ଷା ହେବ ଟୋଟାଲ୍? ଚାରୋଟି ପରୀକ୍ଷା। ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଟର୍ମ ୱାନ୍ ଏବଂ ଟର୍ମ ଟୁ ହେଇକି ଟର୍ମ ୱାନ୍, ଟର୍ମ ଟୁ ରହିବ। ତାପରେ ଯେଉଁ FA ରହିବ। ଟୋଟାଲ୍ ଚାରି ଦୁଇ ଛଅଟି ଏକ୍ଜାମିନେସନ୍ ହେବ। ଓକେ, ମୁଁ ଡିଟେଲ୍ସ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଦେଖନ୍ତୁ। ଠିକ୍ ଅଛି, ପ୍ରଥମ କଥା ଏଇଠି ଲକ୍ଷ୍ୟ କରନ୍ତୁ। ହଁ, ପ୍ରଥମରୁ ମୁଁ କହିଦିଏ ଯେ ପ୍ରତ୍ୟେକ ବିଷୟରେ ଏବେ କ'ଣ ହେବ ନା ଗୋଟେ ରହିବ FA, ଯେଉଁଟା କ'ଣ କହନ୍ତି FA, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ତ FA ରହୁଛି 20 ମାର୍କ ବିଶିଷ୍ଟ। କେତେ ମାର୍କ ବିଶିଷ୍ଟ? 20 ମାର୍କସ୍। ସବୁ ଗୁଡ଼ାକ ରହିବ ଅବଜେକ୍ଟିଭ୍ ରହିବ ବା ଯେଉଁ 20 ମାର୍କ ଯାକ, 20 ମାର୍କ ଯାକ ଟୋଟାଲ୍ ଉପରେ ରହିବ, ଅବଜେକ୍ଟିଭ୍ ରହିବ, ଆଉ ମାନେ ସବଜେକ୍ଟିଭ୍ ନାହିଁ ବା ଲଙ୍ଗ କ୍ୱେଶ୍ଚନ୍ ନାହିଁ, କେବଳ ସର୍ଟ ଟାଇପ୍ ହିଁ ହେବ। ତ ଚାରୋଟି ଏକ୍ଜାମିନେସନ୍ ରହିଛି। ଏଇ ବର୍ଷ ଭିତରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଚାରୋଟି ଏକ୍ଜାମ୍, ଯେଉଁଟା ସ୍କୁଲ ହିଁ ଏକୁ ମାର୍କିଂ କରିବ, ତାକୁ ଭ୍ୟାଲୁଏସନ୍ କରିବ, ସ୍କୁଲ ଦେଖିବ। ଠିକ୍ ଅଛି, ତ ଇଏ ରହିଲା ହେଉଛି 20 ମାର୍କ। ତାପରେ ରହୁଛି କ'ଣ ଆପଣଙ୍କର ନା ଟର୍ମ ୱାନ୍, ଯେଉଁ କଥାଟି ଆପଣମାନେ ଶୁଣୁଛନ୍ତି ବା ଜାଣିଛନ୍ତି, ଟର୍ମ ୱାନ୍ ଏକ୍ଜାମିନେସନ୍ରେ ରହିବ, ସେଟା ବି ମଧ୍ୟ ରହିବ 50 ମାର୍କ, ଯେଉଁଟା ଅବଜେକ୍ଟିଭ୍। ଯେଉଁଟା କ'ଣ ରହିବ? ଅବଜେକ୍ଟିଭ୍ ଟାଇପ୍ର ରହିବ, ସବଜେକ୍ଟିଭ୍ ନୁହେଁ। ଅବଜେକ୍ଟିଭ୍ ମିନ୍ସ ଏକ ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିବ, OMR ବିଶିଷ୍ଟ, ମାନେ ଏକ ମାର୍କିଆ ଆପଣଙ୍କୁ କେବଳ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ନେକ୍ସଟ ରହୁଛି ଆପଣଙ୍କର କଥାଟି କ'ଣ, ମୁଁ ବର୍ତ୍ତମାନ ଆଲୋଚନା କରୁଛି ସାହିତ୍ୟରେ କ'ଣ କ'ଣ ବିଷୟ ରହିଛି, ଯେଉଁଟା କେବେ ପରୀକ୍ଷା ହେବ ଡିଟେଲ୍ସ। ତ ପ୍ରଥମ କଥା ହେଲା ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଦେଖନ୍ତୁ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ଏ ବିଷୟଟି ପୂର୍ବରୁ ନଥିଲା, ଏଇ ବର୍ଷ ହିଁ ଆଡ଼୍ ହେଇଛି, ଏଇଟା ନୂଆ ବିଷୟଟିଏ। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି, ତ ଏଟା ସେଇ ତାରି ଭିତରେ ଆଭେଲେବୁଲ୍ ଅଛି। ତାପରେ ରହୁଛି ଆପଣଙ୍କର ଗ୍ରାମାର ରହୁଛି ବାକ୍ୟ ବିଚାର ଏବଂ ସତ୍ୱବିଧି ଣତ୍ୱବିଧି। ଓକେ, ତାପରେ ପଦ୍ୟରେ ରହୁଛି ଚିଲିକାର ସାୟନ୍ତନୀ ଦୃଶ୍ୟ, ଗଦ୍ୟରେ ରହୁଛି ଜନ୍ମଭୂମି, ତାପରେ ଗଳ୍ପ ରହୁଛି କାଠ। ଓକେ, ତାପରେ କ'ଣ ରହୁଛି ଆପଣଙ୍କର ନା ଏକାଙ୍କିକା ରହୁଛି କୋଣାର୍କ ଏବଂ ତାପରେ ବ୍ୟାକରଣ ରହୁଛି ଅନୁବାଦ ପ୍ରକରଣ। ଓକେ, ଇଏ ଗୁଡ଼ିକ ସବୁ ରହୁଛି। ଠିକ୍ ଅଛି, ମୁଁ ଦୁଇଟି କଥା କହିଦେଲି। ତ ବର୍ତ୍ତମାନ ଏଟା ଆପଣମାନେ ଦେଖିଦିଅନ୍ତୁ, ଏଇଟା ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ପ୍ରଥମ ପାଞ୍ଚଟି ରହିଲା, ତ ସେଟା ଆପଣଙ୍କର ପରୀକ୍ଷା ହେବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ବା ସେପ୍ଟେମ୍ବର ମାସରେ ପରୀକ୍ଷା ହେବ। ସେପ୍ଟେମ୍ବର ମାସ, ଓକେ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପରୀକ୍ଷା ହେବ ତା ବା 20 ମାର୍କରେ ପରୀକ୍ଷା ହେବ। ତାପରେ FA 2ଟି ଆପଣମାନେ ଦେଖିଦିଅନ୍ତୁ, ଏଇଟା ନଭେମ୍ବର, ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଏଟା ସାହିତ୍ୟରେ ଇଏ ସବୁ ପରୀକ୍ଷା ହେବ। ତାପରେ ଦେଖିଦିଅନ୍ତୁ, ଠିକ୍ ନଭେମ୍ବର ଲାଷ୍ଟ ୱିକ୍ରେ କ'ଣ ହେବ ନା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ବା ଟର୍ମ ୱାନ୍ ଏକ୍ଜାମିନେସନ୍, ଯେଉଁଟା 50 ମାର୍କ। ଓକେ, 50 ମାର୍କର ପରୀକ୍ଷା ହେବ। ସବୁଗୁଡ଼ାକ ସବଜେକ୍ଟିଭ, ଅବଜେକ୍ଟିଭ, ମାନେ ଗୋଟିଏ ବୋଲି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ନାହିଁ, ସବୁଗୁଡ଼ାକ ସର୍ଟ ଟାଇପ୍ ହେବ। ହେଲା, ସର୍ଟ ଟାଇପ୍ ବା ଏକ ମାର୍କ ଭିତ୍ତିକ ପରୀକ୍ଷା ହେବ ଏବଂ ତାହାକୁ କମ୍ପ୍ୟୁଟର ଦେଖିବ, କମ୍ପ୍ୟୁଟର ଦେଖିକି ଆପଣମାନଙ୍କୁ ମାର୍କ ଦେବ ଏବଂ ସେଇ ମାର୍କ ସବୁ ଏଡ଼୍ ହେଇକି ଲାଷ୍ଟକୁ ଆସିବ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର କ'ଣ ହେବ ନା ଜାନୁଆରୀ ମାସରେ ପୁଣି ଆଉ ଗୋଟେ କ'ଣ ହେବ ନା FA 3 ପରୀକ୍ଷା ହେବ, ଯେଉଁଥିରେ ରହିବ ମଙ୍ଗଳ ଅଇଲା ଉଷା, ନରେନ୍ଦ୍ର ବିବେକାନନ୍ଦ, ଛନ୍ଦ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଇଏ ସବୁ ରହିବ। ତାପରେ FA 4 ଦେଖିଦିଅନ୍ତୁ। FA 4 ଦେଖିଲେ ଏବେ ଏ ଯେଉଁ FA 4ଟି କ'ଣ ହେଉଛି ନା ମାଟି ବିଷୟ, ମାଟି ରହିବ, ଓଡ଼ିଆ ସାହିତ୍ୟ କଥା ରହିବ, ବେଲ ଓ ସ୍ୱସ୍ଥ୍ୟ ବଟବୃକ୍ଷ ଗଳ୍ପରୁ ରହିବ, ତାପରେ ଟିପ୍ପଣୀ ଓ ଚିଠା ପ୍ରସ୍ତୁତ ଇଏ ସମ୍ବନ୍ଧୀୟ କଥାଟି ରହିବ। ତାର ପରୀକ୍ଷା ଟାଇମ୍ ଆପଣ ଦେଖିପାରୁଛନ୍ତି, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ହେବ FA 3ଟି ବା 20 ମାର୍କ ବିଶିଷ୍ଟ। ତାପରେ FA 4ଟି ରହିବ ହେଉଛି March, second week of March ବା ଦ୍ୱିତୀୟ ସପ୍ତାହ ମାର୍ଚ୍ଚ, ଯେଉଁ ସମୟରେ ହୋଲି ଫୁଲି ହେଇଥାଏ। ଓକେ, ତାପରେ ନେକ୍ସଟ ଆପଣଙ୍କର ରହୁଛି ଫାଇନାଲ୍ ଏକ୍ଜାମିନେସନ୍ ଯେଉଁ ହେବ, ଏଟା କେତେ ମାର୍କର ହେବ? ଇଏ ସବୁ 20 20, ଇଏ ଗୁଡ଼ିକ ସବୁ 20 20, କିନ୍ତୁ ଫାଇନାଲ୍ ଏକ୍ଜାମିନେସନ୍ ଏଇଠି ହେବ 80 ମାର୍କର। ଆପଣମାନେ ଦେଖିଦିଅନ୍ତୁ, ଏଇଠି କେତେ ଲେଖା ହେଇଛି? 80। 80 ମାର୍କରେ ପରୀକ୍ଷା ହେବ, ଯେଉଁଠି 50 ମାର୍କ ରହିବ ଅବଜେକ୍ଟିଭ୍ ବା 50 ମାର୍କ ସର୍ଟ କ୍ୱେଶ୍ଚନ୍ ରହିବ। ତାପରେ ଲଙ୍ଗ କ୍ୱେଶ୍ଚନ୍ ରହିବ। କ'ଣ ରହିବ? ଲଙ୍ଗ କ୍ୱେଶ୍ଚନ୍ ରହିବ। ଠିକ୍ କେତେ ମାର୍କ ରହିଯିବ ଆପଣଙ୍କର ନା 30 ମାର୍କ ରହିବ ଲଙ୍ଗ କ୍ୱେଶ୍ଚନ୍। ବୁଝିପାରିଲେ? ଯାହା ବି ହଉ, ଏଥର ସିଷ୍ଟମ୍ ଚେଞ୍ଜ ହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ସୁବିଧା ହେବ। ସିଷ୍ଟମ୍ଟି କିଛି ଅସୁବିଧା ନାହିଁ, ଭଲ ସିଷ୍ଟମ୍ ହେଇଛି, କିଛି ନୋ ପ୍ରୋବ୍ଲେମ୍ ମୋ ମତରେ। ଠିକ୍ ଅଛି, ତାପରେ ଆମେ ଯିବା ଏବେ ନେକ୍ସଟ। ଏବେ ସାହିତ୍ୟରେ ଆପଣମାନେ ଜାଣିଲେ, ତ ଏବେ ତାପରେ ଆମେ ଦେଖିଦେବା ସବୁ ବିଷୟ ଗୁଡ଼ିକ, କେଉଁ କେଉଁ ବିଷୟରେ କ'ଣ କ'ଣ ସବୁ ରହିଛି, ଆପଣମାନେ ଦେଖିଦିଅନ୍ତୁ। ପ୍ରଥମେ ଏଇଠି ଦେଖନ୍ତୁ, ଇଂଲିଶରେ ଦେଖିଦିଅନ୍ତୁ। ପ୍ରଥମେ ଏଇଟାକୁ ଭଲ ଭାବେ ପଢ଼ି ନେବେ। All Things Bright and Beautiful, Letter to God, A Tiger in the House, Types of sentence, subject verb agreement, okay. ତ ଏତିକି ହିଁ ରହିବ, ଯେଉଁଟା ଆପଣଙ୍କର ପରୀକ୍ଷା ହେବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ, ମାତ୍ର 20 ମାର୍କର ପରୀକ୍ଷା ହେବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ Solitary Reaper at the High School, ତାପରେ ଦ ବେଗର, ତାପରେ preposition and noun clause and relative clause, ଏସବୁ ଗ୍ରାମାରରେ ହେବ। କେତେବେଳକୁ ନା ଏଟା ହେବ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ 20 ମାର୍କରେ ପରୀକ୍ଷା ହେବ। ତାପରେ ନେକ୍ସଟ ରହୁଛି ସମେଟିଭ୍ ଆସେସମେଣ୍ଟ ବା ଟର୍ମ ୱାନ୍ ରହୁଛି, ଯେଉଁଟା 50 ମାର୍କ ରହିବ। ଆପଣଙ୍କର କ'ଣ ରହିବ ନା ହେଉଛି ଯେଉଁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଓକେ, ତାପରେ ନେକ୍ସଟ ଦେଖିଦିଅନ୍ତୁ ଆପଣମାନେ FA3, FA3 ବା ଯେଉଁଟା 20 ମାର୍କ ବିଶିଷ୍ଟ। ତ ଏଥିରେ କ'ଣ ରହୁଛି ନା Village Song, Festival of North East, ତାପରେ ଦ ଭିଲେଜ୍ ଜଜ୍, ତାପରେ ଆଡ଼ଭର୍ବିଆଲ କ୍ଲଜ୍। ତ ଇଏ ରହିଲା FA3। ତାପରେ FA4, FA4ରେ ରହିବ From the Formalin Jar, A Great Son of India, the Passive and Direct and Indirect Speech, okay. ତ ଏଠି ରହିବ। ତାପରେ ଲାଷ୍ଟକୁ ଯାଇକି ଏଠି ମାର୍ଚ୍ଚ ବା ଏପ୍ରିଲ ମାସକୁ ଫାଇନାଲ୍ ଏକ୍ଜାମିନେସନ୍ ତୁମର ହେବ। ତ ଇଏ ଯେଉଁ ବିଷୟ, ଇଏ ସେପାରେଟ୍ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ଏଟାକୁ ସେପାରେଟ୍ ପଢ଼ିବା ପାଇଁ ପଡ଼ିବ। ଏଟା ଆଉ ଇଏ ଯେଉଁ ବାର୍ଷିକ ପରୀକ୍ଷାରେ ଇଏ ଆଉ ଆସିବ ନାହିଁ, ଇଏ ହେଉଛି କ୍ରସ୍ ପଡ଼ିଯିବ। ଏଇଥିରୁ ହିଁ ଆସିବ 80 ମାର୍କ, ସରି, ଏଇଥିରୁ ହିଁ ଆସିବ 80 ମାର୍କସ୍। ଓକେ, ତ ତାପରେ ଏବେ ଜାଣିଲେ ଆମେ ଇଂଲିଶ ଜାଣିଲେ, ଠିକ୍ ଅଛି। ତାପରେ ଆମେ ଏବେ ଜାଣିବା କାହାକୁ ନା ଆପଣଙ୍କର ହିନ୍ଦୀ। ଛାଡ଼ନ୍ତୁ, ହିନ୍ଦୀ ବହୁତ କମ୍ ପିଲା ରଖିଥାନ୍ତି। ଆମେ ଏବେ ଡାଇରେକ୍ଟ ପଳେଇବା ଆପଣଙ୍କର ସାଂସ୍କ୍ରିଟ କି ପଳେଇବା। ଓକେ, ଆପଣମାନେ ଏବେ ଦେଖିଦିଅନ୍ତୁ, ମୁଁ ସାଂସ୍କ୍ରିଟ ବିଷୟରେ କହୁଛି। ପ୍ରଥମେ ବା ଫାର୍ଷ୍ଟରେ କ'ଣ ରହିବ? ସୁଶିଷ୍ୟ ଉପମନ୍ୟୁ, ଅସାଧ୍ୟ ସାଧୀନମ ଅନୁଚ୍ଛେଦ ରହିବ। ତାପରେ ଏଟା ସନ୍ନିମିତ ବେରମ ତ୍ୟାଗ ଏଟା ରହିବ। ତାପରେ ସ୍ତ୍ରୀ ପ୍ରତ୍ୟୟ ରହିବ। ପ୍ରଥମଟି କେବଳ ସ୍ତ୍ରୀ ପ୍ରତ୍ୟୟ ରହିବ ବ୍ୟାକରଣ, ଯେଉଁଟା ସହଜ କଥା। ଓକେ, ଏଟା 20 ମାର୍କରେ ପରୀକ୍ଷା ହେବ, ଜାଣିହେଲା। ତାପରେ ଦ୍ୱିତୀୟ ରହିବ ସ୍ୱାମୀ ବିବେକାନନ୍ଦ, ବୁଦ୍ଧିମ ଯସ୍ୟ ବଳମ ତସ୍ୟ, ଅହିଂସା ଆଚରଣମ, ତାପରେ ସମାସ, ତତ୍ପୁରୁଷ, କର୍ମଧାରୟ, ଇଏ ସବୁ ରହିଛି, ଠିକ୍ ଅଛି। ତାପରେ ଶିଶୁ ବାତ୍ସଲ୍ୟମ, ତାପରେ ଅସ୍ମାକମ ରାଷ୍ଟ୍ର, ହୀରାକୁଦ ବନ୍ଧ, ସମାସ, ତ ଇଏ ସବୁ ରହୁଛି। ତାପରେ ସୀତାୟା ବନଗମନମ ଯାଇକି ଲାଷ୍ଟରେ ରହୁଛି, ଠିକ୍ ଅଛି। ତ ଇଏ ବିଷୟରେ ଆଉ ଜାଣିହେଲା ପୁରା କ୍ଲିଅରଲି ଆଶା କରୁଛି। ତାପରେ ଦେଖନ୍ତୁ ଆପଣମାନଙ୍କର କ'ଣ ରହୁଛି ଆପଣଙ୍କର ନା ଗଣିତ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ। ତ ସବୁ ସବଜେକ୍ଟ ସିନା ସହଜ ହେବ, କିନ୍ତୁ ଏଠି ଯେତେବେଳେ ସର୍ଟ ଟାଇପ୍ ହେଇଯିବ, ଗଣିତଟା ହିଁ କଷ୍ଟକର ହେବ। କେଉଁଟା କଷ୍ଟକର ହେବ? ଗଣିତଟା ଟିକେ କଷ୍ଟକର ହେବ, ନଚେତ ଆଉ ସବୁ ଗୁଡ଼ିକ ଇଜି ରହିବ, କାହିଁକିନା ସର୍ଟ ଟାଇପ୍ ଗୁଡ଼ିକ ସବୁ ହେବେ। ଓକେ, ତ ପ୍ରଥମେ ଦେଖିଦିଅ ଏଠି ମାଧ୍ୟମିକ ସରଳ ସହ ସମୀକରଣ ବା ଯେଉଁ ଆପଣଙ୍କର ତ ଏଠି ଯେଉଁ ରହୁଛି, ତ ପାଟି ଗଣିତ ସହିତ ଆରମ୍ଭ କରିକି ଯେଉଁ ଆପଣଙ୍କର 1 ସିଟି କଟିଯିବ। ତ ଆର ବର୍ଷ ଯେଉଁ କଟିଯାଇଥିବା ସିଲାବସ୍ ବା ସେଇଟା ହିଁ ଏଥର କଣ୍ଟିନ୍ୟୁ କରିବ, କାହିଁକିନା ଏଥର କନଫର୍ମ ହେଇଯାଇଛି। ତ ସିଲାବସ୍ ଯେଉଁ ଆପଣଙ୍କର 2020-21 ସିଲାବସ୍ ଯାହା ଥିଲା, 2020-21ରେ ଯେଉଁ ସିଲାବସ୍ ଥିଲା, ଯାହା ଯାହା କଟି ଯାଇଥିଲା, ସେଇଟା ଏଇ 2021-22ରେ ମଧ୍ୟ କଣ୍ଟିନ୍ୟୁ କରିବ, ବୁଝିଲେ? ଯେଉଁଗୁଡ଼ିକ କଟିଯାଇଛି, ସେଗୁଡ଼ିକ ହିଁ କଟିଗଲା। ତାକୁ ଛାଡ଼ିକି ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏଥରକ ହେବ। ଏଇଟା ସବୁ ଗୁଡ଼ାକ ସର୍ଟ ଟାଇପ୍ ଆସିବ। ତାପରେ ଜ୍ୟାମିତିକ ସାଦୃଶ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଉପପାଦ୍ୟ ଅନୁସିଦ୍ଧାନ୍ତ, ତ ଏକ୍ସେପ୍ଟ 1 ଟୁ 1.4ରେ ଥିବା ଉପପାଦ୍ୟ, ମାନେ 1, 2, 3 ଉପପାଦ୍ୟ ପଡ଼ିବ ନାହିଁ, ହେଲା। ଆଉ ତାର ପ୍ରମାଣ ଇଏ ଗୁଡ଼ିକ ସବୁ ଆସିବ ନାହିଁ, କିନ୍ତୁ ତାର କ୍ୱେଶ୍ଚନ୍ ସର୍ଟ ଟାଇପ୍ ଗୁଡ଼ିକ ଆସିପାରିବ। ଓକେ, ତାପରେ ଯେଉଁ ବୃତ୍ତ ରହୁଛି, ବୃତ୍ତରୁ ଉପପାଦ୍ୟ 7 ର ଉପପାଦ୍ୟ 7 ଅନୁସାରେ ପ୍ରମେୟ ଗୁଡ଼ିକ ପ୍ରମାଣ ଇଏ ସବୁ କଟିଯିବ, ହେଲା। ସେ ଅଲରେଡ଼ି ମୁଁ ସେ ପୂର୍ବ ପୁରୁଣା ଭିଡ଼ିଓ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, କେଉଁ ଗୁଡ଼ିକ କଟିଯାଇଛି ନାହିଁ, ତ ଆପଣମାନେ ବି ଦେଖିନେବେ। ତାପରେ ଦେଖିଦିଅନ୍ତୁ ଏଥିରେ କ'ଣ ରହୁଛି ନା ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ତାପରେ ବୃତ୍ତର ସ୍ପର୍ଶକ, ଅନୁସିଦ୍ଧାନ୍ତ, ଏଥିରେ ସବୁ 20 ମାର୍କସ୍ ଲେଖାଏଁ ହିଁ ଆସିବ, 20 ମାର୍କସ୍। ତାପରେ ଗୋଟେ ଯେଉଁ ପରୀକ୍ଷା ହେବ, ଯେଉଁ କଥା ମୁଁ ମୂଳରୁ ସାହିତ୍ୟରେ ଯେଉଁ କଥା ଆଲୋଚନା କଲି, ଇଏ ସବୁ ପାଇଁ ମଧ୍ୟ ସେଇ କଥା ହିଁ ପ୍ରଯୁଜ୍ୟ। ତେଣୁ ଆଉ ଅଧିକ ଆଲୋଚନା କରିବା କିଛି ଆବଶ୍ୟକତା ମୁଁ ମନେ କରୁନାହିଁ। ତାପରେ ଏଠି ପରିସଂଖ୍ୟାନ ରହୁଛି, ତାପରେ ରହୁଛି ତ୍ରିକୋଣମିତି, ତାପରେ ପରିମିତି ରହୁଛି। ତାପରେ ନେକ୍ସଟ ଯେଉଁ ଆମର FA3 ପାଇଁ ଗଲା ଇଏ। ତାପରେ FA4 ପାଇଁ ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ରକ୍ଷା, ତାପରେ ଅଙ୍କନ। ଅଙ୍କନଟି ଲାଷ୍ଟ ବେଳକୁ ଯାଇକି ଅଛି। ଓକେ, ତ ଜାଣିପାରିଲେ ଏଟା ଗଲା ମ୍ୟାଥ୍ ଗଲା। ମ୍ୟାଥ୍ ପରେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ତ ଏଠି ଯାହା ହଉ ଏଠି ବହୁତ ବିଷୟ ବି କମିଯିବ, ଯାହାଫଳରେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଦୁଇଟି ଲେଖାଏଁ ବିଷୟ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ରାସାୟନିକ ପ୍ରକ୍ରିୟା। ତାପରେ ଜୀବବିଜ୍ଞାନରେ ମଧ୍ୟ ଦୁଇଟି ଲେଖାଏଁ, ପ୍ରଥମ ଦୁଇଟି ବିଷୟ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିରୁ ଆସିବ ଟୋଟାଲ୍ 20 ମାର୍କ, 20ଟି ସବଜେକ୍ଟିଭ୍ 20ଟି ସବଜେକ୍ଟିଭ୍ ଆସିବ, ସରି, ଅବଜେକ୍ଟିଭ୍ ଆସିବ। ତାପରେ ନେକ୍ସଟକୁ ପୁଣି ସେଇ ଦୁଇଟି ବିଷୟ ଆସିବ, ତାପରର ଦୁଇଟି ବିଷୟ, ତାପରେ ନେକ୍ସଟ, ତାପରେ ଏଠି ଜୀବ ବିଜ୍ଞାନ ମଧ୍ୟ ନେକ୍ସଟ ପୁଣି ଦୁଇଟି ଆସିବ, ଯାହାକି 20 ମାର୍କ ଦେବା ପାଇଁ ପଡ଼ିବ। ପୁଣି ତାପରେ ପୁଣି ମୌଳିକ ଗୁଡ଼ିକର ଶ୍ରେଣୀକରଣ, ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଆସିବ FA 3ରେ। ତାପରେ ନିୟନ୍ତ୍ରଣ, ସମନ୍ୱୟ ଓ ଜନନ ଆସିବ କେଉଁଥିରେ ନା ସେଇ FA 3ରେ ଆସିବ ଜୀବବିଜ୍ଞାନରୁ। ତାପରେ ପୁଣି ଲାଷ୍ଟକୁ ଆସିବ ବିଦ୍ୟୁତ ସୂତ୍ର ଚୁମ୍ବକୀୟ ପ୍ରଭାବ। ତାପରେ ଲାଷ୍ଟକୁ ରହିଛି ଲାଷ୍ଟଟା ଆମ ପରିବେଶ ବା ଗୋଟିଏ ଅଧ୍ୟାୟ କେବଳ ରହିଛି। ଏଟା 20 20 ଆସିବ। ଆଉ ଟୋଟାଲ ଉପରେ ଏଇ ଟୋଟାଲଟା ମିଶେଇକି 50 ମାର୍କରେ ଆସିବ କେତେବେଳକୁ ନା ଟର୍ମ ୱାନ୍ ଏକ୍ଜାମିନେସନ୍ରେ ଆସିବ। ଏବଂ ଇଏ ସବୁ ମିଶେଇ ମାସେଇକି ଇଏ ସବୁ ଆସିବ, 80 ମାର୍କ ଆସିବ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ବେଳକୁ। ଓକେ, ତାପରେ ଏବେ ଆମେ ଜାଣିବା, ଭୌତିକ ବିଜ୍ଞାନ ଗଲା, ତାପରେ ଆମେ ଜାଣିବା ଇତିହାସ ଭୂଗୋଳ। ତ ଦେଖିଦିଅନ୍ତୁ, ପ୍ରଥମେ ଆସିବ ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ ବିଷୟରେ ପ୍ରଥମେ ଆସିବ। ତାପରେ ରାଜନୀତି ବିଜ୍ଞାନର ଗୋଟିଏ ଆସିବ, ଭାରତରେ ଗଣତନ୍ତ୍ର। ଭୂଗୋଳରେ ଆସିବ ପ୍ରଥମ ଅଧ୍ୟାୟ ସମ୍ବଳ ଏବଂ ଅର୍ଥନୀତି ବା ଆଟର ସବୁଠାରୁ ଫାର୍ଷ୍ଟ ଚାପ୍ଟର, ସବୁଠାରୁ ଫାର୍ଷ୍ଟ ଚାପ୍ଟର ହିଁ ଆସିବ। ଆଉ ଆମେ ଅଧିକା ପଢ଼ିବା ଆବଶ୍ୟକତା ନାହିଁ, କେବଳ ଫାର୍ଷ୍ଟ ଚାପ୍ଟର ଗୁଡ଼ିକ ଆସିବ। ତାପରେ ପୁଣି ନେକ୍ସଟ ବେଳକୁ ସବୁଥିରୁ ସେଇ ଗୋଟିଏ ଗୋଟିଏ ଆସିବ, ସେକେଣ୍ଡ ଚାପ୍ଟର ଆସିବ, ଏଥିରେ ମଧ୍ୟ ସେକେଣ୍ଡ ଚାପ୍ଟର ଆସିବ। ତାପରେ ଇଏ ଯେଉଁ ଖଣିଜ ସମ୍ବଳ, ଶକ୍ତି ସମ୍ବଳ ବା 2 ନମ୍ବର ଅଧ୍ୟାୟ, 3 ନମ୍ବର ଅଧ୍ୟାୟ ଆସିବ। ତାପରେ ନେକ୍ସଟ ରହୁଛି 200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାପରେ ରହୁଛି କୃଷି, ତାପରେ ଔଦ୍ୟୋଗିକ ବିକାଶ, ତାପରେ ସ୍ୱାଧୀନତାର ଓଡ଼ିଶାର ବିକାଶ। ତ ଏମିତି ଭାବରେ ଆସିବ। ଆପଣମାନେ PDFରୁ ପଢ଼ି ନେବେ। ମୁଁ ଏଣୁ ତେଣୁ ଆଉ ଅଧିକ ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ। ତ ଆଶା କରେ ମୁଁ ଇଏ ପୁରା ଡିଟେଲ୍ସ କହିଦେଇଛି। ହଁ, ଆଉ ଗୋଟେ କଥା, ଯେଉଁ ନବମ ଶ୍ରେଣୀ କଥା, ଆମେ ଇଏ ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ ହେଇସାରିଛି। ତ ନବମ ଶ୍ରେଣୀ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଲୋଚନା କରିବା, ଠିକ୍ ଅଛି। ଆଉ ତାପରେ ଯେଉଁ ନବମ ଶ୍ରେଣୀ ଇଏ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦୁଇଟା ଯାକ ଲିଙ୍କ୍ ମୁଁ ଦେଇଦେବି, ନବମର ପ୍ଲସ୍ ଦଶମର। ଆପଣମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ଆଉ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ନିଶ୍ଚିତ ଭାବରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।